ଗତକାଲିଠାରୁ ଯାଜପୁର ଜିଲ୍ଲାରେ ପ୍ରବାହିତ ହେଉଥିବା ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକ ପ୍ରଭାବିତ ହୋଇଛି। ବିଶେଷ କରି ଦଶରଥପୁରରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ପ୍ରବାହିତ ହେବା ଫଳରେ କେତେକ ସ୍ଥାନରେ ନଦୀବନ୍ଧ ଧସିଯାଇଛି। କଣ୍ଟାପଡ଼ାଠାରେ ଗତ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଚଳିତ ବର୍ଷ ମରାମତି ହୋଇନଥିବାରୁ ସେହି ଘାଇ ବାଟେ ବନ୍ୟା ଜଳ ଯାଇ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ଆଜି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଦଶରଥପୁର ଅଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି। ସେହିପରି ଯାଜପୁର ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି। କେତେକ ସ୍ଥାନରେ ଲୋକେ ଉଚ୍ଚ ସ୍ଥାନକୁ ଉଠି ଆସିଛନ୍ତି। ସେପଟେ ବନ୍ୟା ପରିସ୍ଥିତି ଉପର ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ଏବଂ ମୁକାବିଲା ପାଇଁ ପୂରା ପ୍ରସ୍ତୁତ ଅଛି ବୋଲି ଅତିରିକ୍ତ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, ବିମ୍ବାହାର ଜେନା। ନଈ ପାଖରେ ମୋ ଘର। ଏ ପୁରା ନାଗିଛି, ଜମା 2 ହାତ ଖଣ୍ଡ ଅଛି। ଆଉ ଜମା ହେଉଛି ଘରକୁ ନଈଟା ସବୁ ତାଡ଼ି ନେଇଗଲା, ହେଉଛି ଇଏ କ୍ଷମତା ନେଇଗଲା। ଆଉ ଅଛି ସେଇଟା ପାଣି ନାଗିଗଲାଣି, କେତେବେଳେ ଖସି ପଡ଼ିବ। ଅତଡ଼ା ସବୁ ବୁସୁବାସ ପଡ଼ିକି ଖାଉଛି। ଆଉ ପୁରା ପୁରା ଭାଇବା ପଳେଇ ଆଇନୁ ସବୁ, ହେଇନୁ ଖାଇବା ପାଇବା ସବୁ ଘେନି ପଳେଇ ଆଇଛୁ ଆମେ। ଲୁଗାପଟା ସବୁ ଘେନି ପଳେଇ ଆଇଛୁ। ମାନେ ଅତଡ଼ା ଖାଲି ବୁସୁବାସ ପଡ଼ୁଛି, ପୁରା ଲାଗିକି ରହିଛି ଘରଟା। କେତେବେଳେ ପଳେଇବ କ'ଣ, ଆଉ ଟିକେ ବେଶୀ ପାଣି ହେଇନି ପଳେଇଯିବ କି କ'ଣ। ଆଉ ଗୋରୁ ଗାଈ ଏଇ ବନ୍ଧରେ ଆଣିକି ବାନ୍ଧିଛି, ପାଲା ମାରିକି ବାନ୍ଧିଛି। ଆଉ ଛେଳି ଦୌଡ଼ିଛି, ଆଉ ସେ ସେଇଠି ରହିଛି, ମୁଁ ଆଣିନି, ଆଣିବି ସଞ୍ଜବେଳକୁ।
ବାଇଥର ପଣ୍ଡା। କିନ୍ତୁ ପ୍ରଶାସନ ଏଠି ସବୁ ମାଟି ଖୋଳି ନେଇଯିବାରୁ ରାତାରାତି ନଦୀ ବନ୍ଧରୁ, ଆମର ହେଉଛି ନଦୀ ବନ୍ଧରୁ ମାତ୍ର 500 ଫୁଟ ନଦୀ, ସେଇ 500 ଫୁଟଟା ଟୋଟାଲ ନଦୀ ବନ୍ଧ ପର୍ଯ୍ୟନ୍ତ ଖୋଳା ହେଇଯାଇଛି ନଦୀ କଡ଼ରୁ। ସେଇଥିପାଇଁ ଯେ ଆମେ ହେଉଛି ବିପଦ ସଂକୁଳ ଅବସ୍ଥାରେ ଅଛୁ। ନଦୀରେ ଅଳ୍ପ ଟିକେ ପାଣି ହେଲା ବେଳକୁ ଆମର ହେଉଛି ଗୋପାଳପୁର, ଆଙ୍କୁଲା ଆଉ ପ୍ଲସ୍ କମାଗଡ଼ର କିଛି ଅଂଶ ବାରମ୍ବାର ବୁଡ଼ି ଯାଉଛି।
ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାହେଇଛି। ପ୍ରଶାସନ ତରଫରୁ ଆମର ଯେଉଁମାନେ କ୍ଷେତ୍ର କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ କୁହାଯାଇଛି ଆବଶ୍ୟକ ସ୍ଥଳେ ଆମର ବ୍ୟାପକ ପଦକ୍ଷେପ ନିଆଯିବ, ଯେମିତି ଲୋକମାନେ ବର୍ଷା ଦ୍ୱାରା କିମ୍ବା ନଦୀ ବଢ଼ି ଦ୍ୱାରା କ୍ଷୟକ୍ଷତିର ସମ୍ମୁଖୀନ ନ, ସେଥିପାଇଁ ଆମେ ସଜାଗ ରହିଛୁ। ଜିଲ୍ଲା ପ୍ରଶାସନ ତରଫରୁ ବିଡ଼ିଓ, ତହସିଲଦାର, ଆମର କ୍ଷେତ୍ର କର୍ମଚାରୀମାନଙ୍କୁ ମଧ୍ୟ ସଜାଗ କରାଯାଇଛି। ସେମିତି ପରିସ୍ଥିତି ସୃଷ୍ଟି ହେଲେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛି। ଆଉ ବନ୍ୟା କିମ୍ବା ବର୍ଷା ଜନିତ କ୍ଷୟକ୍ଷତି ପାଇଁ ମଧ୍ୟ ଆମର ବିଭାଗ ସବୁ ତତ୍ପର ଅଛି। ଆବଶ୍ୟକ ସ୍ଥଳେ ଆମେ ପଦକ୍ଷେପ ନେବୁ। ତେଣୁ ଲୋକମାନଙ୍କୁ ଆମେ ସତର୍କ କରିବାକୁ ଚାହିଁବୁ ଯେ ଭୟଭୀତ ହୁଅନ୍ତୁ ନାହିଁ। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଆପଣମାନେ ମଧ୍ୟ ସଜାଗ ରୁହନ୍ତୁ। କାରଣ ଏଟା ପ୍ରଥମ ନଦୀରେ ବନ୍ୟା ଆସିଛି, ଏତେ କ୍ଷତି ହେବ ନାହିଁ। ତଥାପି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।